ପଞ୍ଜାବ କଂଗ୍ରେସରେ ସୃଷ୍ଟି ହୋଇଥିବା ଦଳୀୟ ଅସନ୍ତୋଷ ଥମିବାର ନାଁ ଧରୁନି। ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂହ ସିଦ୍ଧୁ ଓ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରେନ୍ଦ୍ର ସିଂହଙ୍କ ମଧ୍ୟରେ ପୁଣି ଥରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଛି। ପୂର୍ବରୁ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ସିଦ୍ଧୁଙ୍କୁ ପଞ୍ଜାବ ମୁଖ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ଏହି ବିବାଦ ସମାଧାନ ହେଉନାହିଁ। ପୁଣି ଥରେ କଂଗ୍ରେସ ସରକାରଙ୍କୁ ସିଦ୍ଧୁ ଟାର୍ଗେଟ କରିବାରୁ କଥା ଯାଇ ଦଳୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି। ସିଦ୍ଧୁ ସରକାରଙ୍କୁ ଟାର୍ଗେଟ କରୁଥିବାରୁ କାମ କରିବା କଷ୍ଟକର ହୋଇପଡ଼ୁଛି ବୋଲି ମୁଖ୍ୟମନ୍ତ୍ରୀ ଅମରେନ୍ଦ୍ର ସିଂହ ଦିଲ୍ଲୀ ଆସି ସୋନିଆଙ୍କ ପାଖରେ ଫେରାଦ ହୋଇଛନ୍ତି। ସୋନିଆ ଏହା ଶୁଣି ଗଭୀର ଚିନ୍ତା ପ୍ରକଟ କରିଥିବା କୁହାଯାଉଛି। ଏଥିସହ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାରୁ କଂଗ୍ରେସ ସରକାର ଓ ସିଦ୍ଧୁ ମିଳିତ ଭାବେ କାମ କରିବା ଦରକାର ବୋଲି ସେ କହିଛନ୍ତି। ସିଦ୍ଧୁଙ୍କ ବିଷୟରେ ମୁଖ୍ୟମନ୍ତ୍ରୀ ଅମରେନ୍ଦ୍ରଙ୍କଠାରୁ ସୋନିଆ ସବୁ କଥା ପ୍ରଥମେ ଶୁଣିଥିଲେ। ଏହାପରେ ସେ ରାଜ୍ୟ ସରକାର ଓ ପ୍ରଦେଶ କଂଗ୍ରେସ ୟୁନିଟ୍ ମିଳିତ ଭାବେ କାମ କରିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। 2018 ଡ୍ରଗ୍ସ ଚୋରାଚାଲାଣ ଘଟଣାରେ ଅକାଳୀ ନେତା ବିକ୍ରମ ମାଜିଥିଆ ଓ ଅନ୍ୟମାନଙ୍କ ବିରୋଧରେ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ଉପରେ ସିଦ୍ଧୁ ପ୍ରଶ୍ନ କରିଥିଲେ। ଏଥିସହ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଠାବ କରି ଜେଲ୍ ପଠାଇବା ହେଉଛି କଂଗ୍ରେସ 18 ପଏଣ୍ଟ ବିଶିଷ୍ଟ ଏଜେଣ୍ଡାର। ସରକାର ମାଜିଥିଆଙ୍କ ବିରୋଧରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ବିଳମ୍ବରେ ହେବ, ତାହେଲେ ଆମେ ବିଧାନସଭାରେ ଗୋଟିଏ ସଂକଳ୍ପ ପ୍ରସ୍ତାବ ଅଣାଯିବ ବୋଲି ସେ କହିଛନ୍ତି। ଏହି ସଂକଳ୍ପ ଦ୍ୱାରା ସବୁ ତଥ୍ୟ ସାର୍ବଜନୀନ କରିବାର ନିୟମ ରହିବ ବୋଲି ସିଦ୍ଧୁ କହିବା ସହ ନିଜ ସରକାରଙ୍କ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। Bureau report, Odisha Reporter.